ଆପଣମାନଙ୍କ ପାଇଁ ମୁଁ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆସିଯାଇଛି। ଯେହେତୁ ବୈଶାଖ ମାସ, ତ ଆମ୍ବ ପାଚିବାର ଟାଇମ୍ ଆସିଯାଇଛି। ତ ଆମେ ଗୋଟେ ଚାଷୀ ଭାଇଙ୍କ ପାଖକୁ ଆସିଛୁ। ତ ସେଠି ତାଙ୍କର 25 ବର୍ଷର ଏକ୍ସପିରିଏନ୍ସ, କେମିତି କ'ଣ ସେ ଚାଷ କରିଛନ୍ତି, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମ ପାଖରେ ଅଛନ୍ତି ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପ୍ରଥମେ ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ଧନ୍ୟବାଦ। ମୋ ନାଁ ହିମାଂଶୁ ଶେଖର ଧଳ, ଗାଁ କାଦଣୀ ଆଉ ଗ୍ରାମ ପଞ୍ଚାୟତ ଚଢ଼େଇଗାଁ, ମୋରଡ଼ା ବ୍ଲକ ଆଉ ଥାନା ଶୁଳିଆପଦା।
ତ ଏଇ ଚାଷଟି ଆପଣ କେତେ ବର୍ଷ ହେଲାଣି କରୁଛନ୍ତି?
ଏଇ ଚାଷଟା ମୋର ଏକ୍ସପିରିଏନ୍ସ ହେଉଛି ଦୀର୍ଘ 25-30 ବର୍ଷର। ଏଠି ବହୁତ ଗ୍ୟାପ୍ ଫିଲିଂ ପାଇଁ ପୁଣି ଆଉ ଥରେ ଇଏ କଲି, ଗଛ ବହୁତ ମରିଯାଇଥିଲା ଏବଂ ହର୍ଟିକଲଚର ସହିତ ଯୋଗାଯୋଗ କରିକି ପୁଣି ଗଛ 200 ଖଣ୍ଡେ ଆଣିକି ଲଗେଇଲି ଏବଂ ଏଇ ଭେରାଇଟି ଲଗେଇଲି, ଯେଉଁ ଭେରାଇଟି ଯେଉଁ ସୁନ୍ଦରୀ, ଯେଉଁଟା ଆମ ଅଞ୍ଚଳ ପାଇଁ ଜରୁରୀ, ଦଶେରୀ, ଆମ୍ରପଲ୍ଲୀ ଆଉ ଗୋପାଳ ଭୋଗ, ଚୌସା, ଏଇ ଭେରାଇଟି ସବୁ ଲାଗିଛି।
ଆଚ୍ଛା, ସବୁଠୁ ଡିମାଣ୍ଡ କୋଉଟା ଚାଲିଛି ଏବେ?
ସବୁଠୁ ଡିମାଣ୍ଡ ଏବଂ ଶସ୍ତା ଭେରାଇଟି ହେଉଛି ଦଶେରୀ। କାହିଁକିନା ଆମର ଲୋକାଲ ଲୋକ, ଆମ ଅଞ୍ଚଳର ଲୋକମାନେ କମ୍ ପଇସାରେ ସେ ଆମ୍ବ ଖୋଜନ୍ତି। ସେଇଥିପାଇଁ ଦଶେରୀ ଭେରାଇଟିଟାକୁ ବେଶୀ ଏବଂ ଅମଳକ୍ଷମ।
ଆଚ୍ଛା, ବେଶୀ ଅମଳ
ବେଶୀ ଅମଳ। ଆଉ ଆମ୍ରପଲ୍ଲୀ ମଧ୍ୟ ଲେଟ୍ ଭେରାଇଟି, ସିଏ ମଧ୍ୟ ବେଶୀ ଅମଳ ଦିଏ।
ଆଚ୍ଛା, ଏଇଟା କେବେଠୁ ଷ୍ଟାର୍ଟିଂ ହେଇଯାଏ ତାର ପ୍ରୋସେସିଂ?
ତାର ପ୍ରୋସେସିଂ ହେଉଛି ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇଯାଏ, ବୈଶାଖ ମାସ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ।
ମାନେ ହାରଭେଷ୍ଟିଂଟା ହେଇଯାଏ।
ହଁ, ମାନେ ପାଚିବା ଆରମ୍ଭ ହେଇଯାଏ। ଫାଷ୍ଟ ପାଚେ ସୁନ୍ଦରୀ, ତାପରେ ଦଶେରୀ, ତାପରେ ନେଙ୍ଗଡ଼ା, ଗୋପାଳ ଭୋଗ, ଚୌସା ଏବଂ ଲାଷ୍ଟରେ ଆସେ ଆମ୍ରପଲ୍ଲୀ। ଆସନ୍ତୁ ଦେଖିବା ଆମର ଯେଉଁ ଭେରାଇଟି, ଯେଉଁଟାକି ଫାଷ୍ଟ ଟାଇମ୍ ଭେରାଇଟି, ଯେଉଁଟାକି ପ୍ରଥମ ଆପଣମାନଙ୍କୁ ଅଧିକା ପଇସା ଦେଇପାରିବ ଯଦି ଆପଣମାନେ ଚାଷ କରିବେ। ତାର ନାମ ହେଉଛି ସୁନ୍ଦରୀ। ସୁନ୍ଦରୀ ଯିଏକି ଇଏ ହେଉଛି ସୁନ୍ଦରୀ ଆମ୍ବ। ଇଏ ଯିଏକି ଆପଣଙ୍କର କଲର ପୁରା ହଳଦିଆ ଏବଂ ଲାଲ ହେଇଯିବ।
କଲରଟା ପୁରା ସୁନ୍ଦର।
ହଳଦିଆ ଏବଂ ଲାଲ ଦେଖିବା ପାଇଁ ବହୁତ ସୁନ୍ଦର। ମାନେ ଇଏ ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ ହେଇଯାଏ ପାଚିବା ଏବଂ ଶୀଘ୍ର ଯେହେତୁ ପାଚୁଛି, ମାର୍କେଟରେ ତାର ଅଧିକା ରେଟ୍ରେ ଆମେ ବିକ୍ରି କରିପାରିବା।
ଆଚ୍ଛା, ଏବେ ରେଟ୍ କେତେ ଚାଲିଛି ଏମିତି?
ଏବେ ସୁନ୍ଦରୀ ଚାଲିଛି 150 ଟଙ୍କା, 200 ଟଙ୍କା, ମାନେ ଏଇ ନେଇକି ମାର୍କେଟ ଏଇରେ।
ମାର୍କେଟରେ।
ତାପରେ ଲୋକମାନଙ୍କର ସବୁଠୁ ବେଶୀ ପସନ୍ଦ ସୁନ୍ଦରୀ।
ଆଚ୍ଛା, ମିଠା ବି ବହୁତ ଅଛି।
ଆଉ ମିଠା ବି ବହୁତ। ହଁ, ଇଏ ହେଲା ଇଏ ହେଉଛି 3-4 ବର୍ଷର ଗଛ। ଯଦି ଆପଣମାନେ ଚାହିଁବେ, ଏ ଗଛ ହର୍ଟିକଲଚର ସହିତ ଯୋଗାଯୋଗ କରିକି ଆପଣ ଲଗେଇ ଦେଇପାରିବେ। ହର୍ଟିକଲଚରରୁ ଯେଉଁଠି କାହିଁକି ଲଗେଇବେ, ହର୍ଟିକଲଚରରୁ ଏବଂ କମ୍ ପଇସାରେ, ରେଟ୍ କମ୍ ଅଛି ଗଛର, ଲଗେଇ ପାରିବେ ଏବଂ ସରକାରୀ ଅନୁଦାନ ମଧ୍ୟ ପାଇପାରିବେ। ତାପରେ ଦେଖିବେ ଆପଣ ଆଉ ଗୋଟେ ଭେରାଇଟି, ଭଲ ଭେରାଇଟି, ଏହା ପରେ ପରେ ପାଚିବ, ଯେଉଁଟାକି ଦଶେରୀ।
ଇଏ ହେଉଛି ଦଶହରୀ।
ଇଏ ହେଉଛି ଦଶେରୀ। ଇଏ ହେଉଛି ଅମଳକ୍ଷମ, ମାନେ ବହୁତ ପରିମାଣରେ ଅମଳ ଦେବ, ଯେଉଁଟାକି ଲୋକଙ୍କୁ ଆମ୍ବ ଶସ୍ତାରେ ଖୁଆଇ ଦେଇପାରିବ।
ଆଚ୍ଛା, ଏତେ ଛୋଟ ଗଛଟାରେ ଦେଖିପାରୁଥିବେ।
ଇଏ ଛୋଟ ଗଛ, ଇଏ ମଧ୍ୟ ସେଇ 3-4 ବର୍ଷର ଗଛ। ଏରା
ଇଏ କେବେଠୁ ଫଳ ଦେବା ଷ୍ଟାର୍ଟ କରିଦେଲାନି?
ଇଏ ତ ପ୍ରଥମରୁ ଫଳ ଦେବା ଷ୍ଟାର୍ଟ କରିବ, କିନ୍ତୁ ଆପଣମାନେ ଫଳ ପ୍ରଥମରେ ରଖିବେନି। 3 ବର୍ଷ 4 ବର୍ଷ ହେଲା ପରେ ଯାଇକି ଫଳ ରଖିବେ, ଯେଉଁଟାକି ତାର ମେଚୁରିଟି ଆସିଥିବ।
ଠିକ୍ ଆସିବ।
ହଁ।
ଏହାକୁ କ'ଣ କ'ଣ ଦଉଥିବେ ତ ନିହାତି ଟ୍ରିଟମେଣ୍ଟ ପାଇଁ?
ଏହାକୁ ଦଉଛି ଦେଖନ୍ତୁ, ତାର ରକ୍ଷଣାବେକ୍ଷଣ ପାଇଁ ଆପଣ ତାକୁ ନିହାତି ଦେବେ। ଜୁନ ଜୁଲାଇ ମାସରେ ସାର ଖତ ନିହାତି ଦେବା ପାଇଁ ପଡ଼ିବ, ଯେହେତୁ ଏଇଟା ଆମ୍ବ ଗୋଟେ ଚାଷ। ଏ କଲମୀ ଗଛ, ଗ୍ରାଫ୍ଟିଂ ଗଛ, ଯେଉଁଟାକି ସାର ଖତ ନିହାତି ଦେବେ। ତା ସହିତ ଯଦି ଆମର ଫଳ ପ୍ରତ୍ୟେକ ବର୍ଷ ପାଇଁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବା ପାଇଁ ଗୋଟେ ପାକ୍ଲୋ ବୁଟାଜଳ ବା କାଲଟାର ଡେଲି ଦେବା, ମାନେ ପ୍ରତ୍ୟେକ ମନ୍ଥ, ମାନେ ବର୍ଷକୁ ଦେବା ପାଇଁ ପଡ଼ିବ। ତାର ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ହେଉଛି, ଗୋଟେ ବର୍ଷ ଆମ୍ବ ହେଲେ ଆଉ ଗୋଟେ ବର୍ଷ ହେବନି। ଯଦି ଆପଣ ଯେହେତୁ ଚାଷ କରୁଛନ୍ତି, ଏହାକୁ କାଲଟାର ପ୍ରତ୍ୟେକ ବର୍ଷ ନିହାତି ଦେବା ପାଇଁ ପଡ଼ିବ। ତାହେଲେ ଯାଇକି ପ୍ରତ୍ୟେକ ବର୍ଷ ଆପଣ ଅମଳ ପାଇପାରିବେ। ତାପରେ ଅନ୍ୟ ଭେରାଇଟି ଆପଣଙ୍କୁ ଆପଣ ଦେଖିବେ। ଅଲଗା ଭେରାଇଟି ଅଛି ଆପଣଙ୍କ, ନେଙ୍ଗଡ଼ା ଅଛି, ଉଷା, ଗୋପାଳ ଭୋଗ, ମଲ୍ଲିକା।
ଇଏ ବି ସେ ସବୁ ଲାଗିଛି ଆପଣଙ୍କର?
ଏସବୁ ଗଛ ଲାଗିଛି।
ତ ଚାଲନ୍ତୁ ଗୋଟେ ଗୋଟେ ଦେଖ।
ଏଠି ପାଖାପାଖି 400-500 ଗଛ ଲାଗିଛି। ଆମର ମୋର ନୁହଁ, ଆମର କିଛି ଚାଷୀଙ୍କର ମିଶିକି 400-500 ହେଇଯିବ।
ଆଚ୍ଛା, ଏଠି ମାନେ ଆପଣ ହୋଲସେଲ ବି?
ହଁ, ହୋଲସେଲ ବି ଦିଆଯାଉଛି, ରିଟେଲ ବି ଦିଆଯାଉଛି। ଆଉ ଯିଏ ଆସୁଛି, ଖାଇକି ମନ ଭରିକି ଯାଉଛି, ଖୁସି ହେଇକି।
ଆପଣଙ୍କର ତଥା ଆଚ୍ଛା, ଆପଣଙ୍କର ତଥାପି ଆପଣଙ୍କର କେତେ ଲାଗିଯାଇଛି?
ପରିବେଶ ଆମର 200 ଉପରେ ଅଛି ଗଛ।
200 ଉପରେ ଗଛ ଅଛି ନା, ତ ଦେଖିପାରୁଥିବେ ପୁରା।
ହଁ, ସିଏ ଗଲା ଆପଣଙ୍କର ଦଶେରୀ ଭେରାଇଟି। ଇଏ ଆସିଲା ପୁଣି ଆମ୍ରପଲ୍ଲୀ। ଏ ଆମ୍ରପଲ୍ଲୀ ଯେଉଁଟା, ଇଏ ଆପଣଙ୍କୁ ଲେଟ୍ ଭେରାଇଟି, ଜୁନ୍ ଜୁଲାଇ ମାସେ ଇଏ ପାଚିବ ଏବଂ ଇଏ ମଧ୍ୟ ଆପଣଙ୍କୁ ଭଲ ପଇସା ଦେବ ଯଦି ଆପଣମାନେ ଏ ଚାଷ କରୁଛନ୍ତି।
ଆଜ୍ଞା।
ଏ ମଧ୍ୟ ବହୁତ ପରିମାଣରେ ଫଳେ ଆଉ ଲୋକଙ୍କର ବହୁତ ପ୍ରିୟ।
ଆଚ୍ଛା।
ଏ ଆମ୍ବର ଗୋଟେ ଅଲଗା ମାନେ ଭିନ୍ନ ସ୍ୱାଦ ରହିଛି।
ଆଚ୍ଛା।
ବହୁତ ଲୋକ, ମ୍ୟାକ୍ସିମମ୍ ଲୋକ ଏଇ ଭେରାଇଟିଟାକୁ ମଧ୍ୟ ପସନ୍ଦ କରନ୍ତି ଏବଂ ସେଇ ସମୟରେ ଏଇ ଭେରାଇଟିଟାକୁ ଆପଣାନ୍ତି।
ଆଚ୍ଛା, ଇଏ ବି ଇଏ ଟିକେ ଲେଟ୍ରେ ପାଚେ।
ହଁ, ଲେଟ୍ ଜୁନ୍ ଜୁଲାଇ ବେଳକୁ ଏ ପାଚିବ।
ଇଏ ପାଚିବ। ଆଚ୍ଛା।
ଇଏ ମଧ୍ୟ ଆମର 7-8 ବର୍ଷର ଗଛ।
ଆଚ୍ଛା।
ତାକୁ ମଧ୍ୟ ଠିକ୍ ସେଇଭଳିଆ ଟ୍ରିଟମେଣ୍ଟ କରିବେ ଜୁନ୍ ଜୁଲାଇ ମାସରେ, ସାର ଖତ ଏବଂ ପାକୁଲ ବୁଟା ଜଳ ଦେବେ।
ଆଜ୍ଞା। ଆଜ୍ଞା।
ତାପରେ ଅକ୍ଟୋବର ନଭେମ୍ବର ବେଳକୁ କନଫିଡର ମାରିବେ, ଯେଉଁଟାକି ଆମ୍ବ ଡାହାଣୀ ଆସିବନି।
ଆଜ୍ଞା।
ତାପରେ ଡିସେମ୍ବର ଜାନୁଆରୀ ବେଳକୁ ପୁଣି ପ୍ଲାନୋଫିକ୍ସ, ସାଲଫେକ୍ସ, ବୋରନ୍, ମନୋସିଲ୍ ମିଶେଇକି ଆପ୍ସା, ତା ସହିତ ଯେ ଏମୱେର ଗୋଟେ ପ୍ରଡ଼କ୍ଟ ଅଛି ଯେଉଁଠି ଆପ୍ସା 80, ଯଦି ତାକୁ ଦେବେ ତାହେଲେ କ'ଣ ହେବ, 80% ତାର ଗୁଣ ବଢ଼େଇ ଦେବ ଏବଂ ଭଲ କ୍ୱାଲିଟି ରହିବ, ଅମଳ ମଧ୍ୟ ହେବ।
ଆଜ୍ଞା। ଆଚ୍ଛା। ଦେଖିପାରୁଥିବେ ଏଠି ମାନେ ଦାଗ ଏତେ ଆସୁନି, ମାନେ ସେ ଟ୍ରିଟମେଣ୍ଟ ହେଉଛି ବୋଲି ଦାଗ ଆସୁନି। ତ ସବୁ ଆମ୍ବ ସେମିତି ପୁରା ଭଲସେ। ଯଦି ଆପଣମାନେ ଚାହୁଁଛନ୍ତି ତ ଯୋଗାଯୋଗ କରିପାରିବେ, ତାଙ୍କ ନମ୍ବର ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ।
ଏ
ତ ଆପଣ ନେଇକି ବିଜନେସ୍ ବି କରିପାରିବେ, ତ ତାଙ୍କ ସହିତ ଯୋଗାଯୋଗ କରିପାରିବେ ବିଜନେସ୍ ପାଇଁ।
ତାର
ଯଦି ଚାରା ଦରକାର, ଚାରା ବି ନେଇପାରିବେ। ତ ଆମ୍ବ ବହୁତ ଶସ୍ତା ମିଳୁଛି ଏଠି। ତ ଆପଣମାନେ ଆସିବେ, ତ ଯୋଗାଯୋଗ କରିବେ, ଆମ୍ବ ଅଛି କି ନାହିଁ ସେଇଟା ଆଗ ପଚାରିଦେବେ। ତ ଆମ୍ବ କାହିଁକିନା ବହୁତ ସାରା ଆସୁଛି, ଏବେ ଟ୍ରକ୍ ଲାଗିଛି, ଟ୍ରକ୍ରେ ଯାଉଛି ତାଙ୍କର।
ପାଖାପାଖି 30 ଟନ୍ 40 ଟନ୍ ଆମ୍ବ ଯାଏ।
ଆଚ୍ଛା, 30 ଟନ୍ରୁ 40 ଟନ୍ ପାଖାପାଖି ଏବେ ରିସେଣ୍ଟ ବାହାରକୁ ଯାଉଛି। ତ ସେଇଟା କଣ୍ଟାକ୍ଟ କରିକି ଆସିବେ। ତଥାପି ବହୁତ ଅଛି, ଆପଣମାନେ ଆସିବେ। ଏଠି ଦେଖିପାରୁଥିବେ ପୁରା ଲୋଡ଼ ହେଇକି ଯାଉଛି ବାହାର ରାଜ୍ୟକୁ ଆମର।
ଇଏ ହେଉଛି, ତାର ନାମ ହେଉଛି ନେଙ୍ଗଡ଼ା। ଇଏ ମଧ୍ୟ ବହୁତ ବଢ଼ିଆ ଭେରାଇଟି।
ଆଚ୍ଛା,
ଇଏ ମଧ୍ୟ ଭଲ ଏବଂ ବହୁତ ଲୋକ ଏହାକୁ ମଧ୍ୟ ପସନ୍ଦ କରନ୍ତି।
ଇଏ ତ ନେଙ୍ଗଡ଼ା ରକମ ଦେଖାଯାଉନି, କିନ୍ତୁ ଗୋଲ ଗୋଲ ଦେଖାଯାଉଛି। ଏହାର ନାମଟା ହିଁ ନେଙ୍ଗଡ଼ା।
କିନ୍ତୁ ତାର ନାମ ହିଁ ନେଙ୍ଗଡ଼ା ହେଲା।
ଆଚ୍ଛା, ଇଏ ଟେଷ୍ଟ କେମିତି ରହୁଛି?
ଟେଷ୍ଟ ଏହାର ଟିକେ ରସାଳିଆ ରହିବ, ବହୁତ ବଢ଼ିଆ, ଆଉ ରସ ବେଶୀ ପରିମାଣରେ ରହୁଛି।
ଆଚ୍ଛା।
ଏ ଗଛ 30-35 ବର୍ଷର ଗଛ।
ଆଚ୍ଛା, 30-35 ବର୍ଷର ଗଛ ଦେଖିପାରୁଥିବେ।
ହଁ,
ତ ଏହାର ଡିମାଣ୍ଡ କେମିତି ରହିଛି?
ଏହା ଡିମାଣ୍ଡ ମଧ୍ୟ ବହୁତ ବଢ଼ିଆ। ଇଏ ଦଶହରି ପରେ ପରେ ବାହାରୁଛି।
ଆଚ୍ଛା,
ଏହାକୁ ମାନେ ଇଏ ମଧ୍ୟ 60 ଟଙ୍କା 70 ଟଙ୍କା ରେଟ୍ରେ ବିକ୍ରି ହେଇପାରୁଛି।
ଯାଉଛି ଏବେ।
ହଁ,
ଆଚ୍ଛା।
ଇଏ ଦେଖନ୍ତୁ ଗୋପାଳ ଭୋଗ, ଇଏ ମଧ୍ୟ ବହୁତ ଟେଷ୍ଟି ଆମ୍ବ।
ଆଚ୍ଛା,
ଏହା ଟିକେ ବଡ଼, ଆଉ ଟିକେ ବଡ଼ ବଡ଼ ସାଇଜ୍ ହୁଏ ଏଗୁଡ଼ାକ। ଇଏ ମଧ୍ୟ ମାର୍କେଟରେ ବହୁତ ଡିମାଣ୍ଡ।
ଆଉ ଟିକେ ବଡ଼ ବଡ଼ ହେବ।
ଏହାକୁ ମଧ୍ୟ ମାନେ ମିଠା ମଧ୍ୟ ବହୁତ, ଏହାକୁ ଲୋକମାନେ ବହୁତ ଚାହାନ୍ତି। ଇଏ ପ୍ରତ୍ୟେକ ଯେଉଁ ଆମ୍ବ ଦେଖୁଛନ୍ତି, ଆମ୍ରପଲ୍ଲୀ, ଦଶହରୀ, ସୁନ୍ଦରୀ, ଗୋପାଳ ଭୋଗ, ନେଙ୍ଗଡ଼ା, ଚୌସା, ଏହାର ପ୍ରତ୍ୟେକ ଲୋକଙ୍କର ଭିନ୍ନ ଭିନ୍ନ ସ୍ୱାଦ ରହିଛି।
ଆଜ୍ଞା। ଇଏ ପାଚିଲା ବେଳକୁ କେତେ ହେଇଯାଏ
ଇଏ ବି ପାଚିଲା ବେଳକୁ ସେଇ 50, 60, 70 ଏଇ ଟାଇପ୍ର ବିକ୍ରି ହୁଏ।
ଏଇ ରେଟ୍ରେ ନା?
ହଁ, ଚୌସା ଇଏ ବି 20-30 ବର୍ଷ ଗଛ।
ଇଏ ପାଖାପାଖି ଆପଣ 20-30 ବର୍ଷ ଉପର। ଆଜ୍ଞା।
ଇଏ ହେଉଛି ଚୌସା ଦେଖନ୍ତୁ, ଇଏ ମଧ୍ୟ 25-30 ବର୍ଷର ଗଛ। ଏ ଚୌସା ଆମର ଡିମାଣ୍ଡ ବହୁତ।
ଆଚ୍ଛା, ଚଉସାଟା ବହୁତ ଦାମ।
ହଁ, ଇଏ ବି ସେଇ 60, 70, 80 ବିକ୍ରି।
ଆଚ୍ଛା,
ମାନେ ଇଏ ଆସିଗଲାଣି, ତାର ପାକିବା ଟାଇମ୍ ଆସିଗଲାଣି ଏହାର। ଏହାକୁ ମଧ୍ୟ ଲଗେଇକି ଆପଣମାନେ ଫାଇଦା ନେଇପାରିବେ।
ଇଏ ବି ଲଗେଇକି ଆପଣ, ଇଏ ତ ବଡ଼ ହେଇଗଲାଣି, 20-30 ବର୍ଷ ପାଖାପାଖି ଗଛ ହେବ। ତ ଆପଣଙ୍କ ସହିତ କେମିତି ଯୋଗାଯୋଗ କରିବେ?
ମୋ ସହିତ ଯୋଗାଯୋଗ କରିବା ପାଇଁ ହେଲେ ଆପଣମାନେ ମୋର ଫୋନ୍ ନମ୍ବରଟା ରଖିବେ, 8249995450।
ଆଚ୍ଛା, ତ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ ଜିନିଷ ବି।
ହଁ।
ମାନେ ଧରନ୍ତୁ
ଯେତେବେଳେ ଯାହା ଦରକାର, କେତେବେଳେ କେଉଁ କୀଟନାଶକ ଦରକାର କି କେଉଁ ସାର ଖତ ଦରକାର,
ଫ୍ରି ଅଫ୍ କଷ୍ଟରେ ଆପଣ କଲ୍ କଲେ ଯେତେବେଳେ ହେଲେ ବି ଆଜ୍ଞା।
ଆପଣ ମୋ ପାଖରୁ ପାଇପାରିବେ।
ତ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ଆପଣ ଯୋଗାଯୋଗ କରିବା ପାଇଁ ଚାହିଁବେ, ଫ୍ରିରେ ଆପଣଙ୍କୁ ଆଡ଼ଭାଇସ୍ ଦେବେ ସାର୍। ତ ଆପଣ ଟେନସନ୍ ନ ନେଇକି କଲ୍ କରିପାରିବେ ତାଙ୍କୁ। ତ ତାଙ୍କ ନମ୍ବର ଡେସ୍କ୍ରିପସନ୍ରେ ଆପଣ ଦେଖିପାରୁଥିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।